ଆସିଗଲୁ ଆଉ ଗୋଟେ ମନ୍ଦିର, ଆମର ସମ୍ବଲପୁରର ସେକେଣ୍ଡ ମନ୍ଦିର। ସେ ଆମେ ଆସିଲୁ ଦେଖି। ତ ଏବେ ଆମେ ସେଠି ଜାଗାରେ ବୁଲିବୁ, ବୁଲିକି ଆପଣଙ୍କୁ ବି ଦେଖାଉଛି। ଦେଖନ୍ତୁ, ବଢ଼ିଆ ନଜାରା ଅଛି ଏଇ ପୁରା। ଶିବ ଭୋଲେ ବାବା, ଜୟ ଭୋଲେ ବାବା ଭୋଲେ ଶଙ୍କର। ସମ୍ବଲପୁର, ଆମର ସମ୍ବଲପୁରର ଆଉ ଗୋଟେ ମନ୍ଦିର। ଜୟ ଭୋଲେ ବାବା ଭୋଲା ଶଙ୍କର।
ଏଇ ମନ୍ଦିରଟି ହେଉଛି ମାନେଶ୍ୱର ମନ୍ଦିର, ଆଉ ସେଇ ସମ୍ବଲପୁରରେ ବି, ଆଉ ବହୁତ ସୁନ୍ଦର ବି ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା।
ଏସବୁ ଭୋଗ ଦୋକାନ ଅଛି, ଏଠି ଭୋଗ କିଣି।
ମାନେଶ୍ୱର ଇଏ ହେଉଛନ୍ତି ଶିବ ମନ୍ଦିର ଏଠି। ଆଉ ତ ବହୁତ ଭିତରକୁ ଗଲା ପରେ ଆମେ ମାନେ ଯାହା ସବୁ ଜିନିଷ ବହୁତ ମାନେ ମନଲୋଭା ଯେମିତି ଦେଖିବା ପାଇଁ। ଆଉ ପାଣି ଭିତରେ କେମିତି କ'ଣ ହେଇଛି ବି ଆଗକୁ ଚାଲ ଦେଖିବା। ଆଉ ବହୁତ ମଜା ଲାଗିଲା, ବହୁତ ମସ୍ତି ବି କଲୁ ଏଇ ଜାଗାରେ। ଚାଲନ୍ତୁ ଯିବା ଦେଖିବା। ଆଉ ଝିଅ ଏଠିକି କହୁଛି ମୋତେ ଦିଅ ଭିଡ଼ିଓ କରି, ମୁଁ ଭିଡ଼ିଓ କରିବି, ମୁଁ ଭିଡ଼ିଓ କରିବି, ଟିକେ ସେଥିପାଇଁ ବି ପଡ଼ିଗଲା। ଆଉ ତ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଏମିତି ଯେମିତି ହାତକୁ ଯୋଡ଼ିକି ଛିଡ଼ା ହେଇଛି। ଆଉ ଗଛପତ୍ର ଯେହେତୁ ଆଉ ଥଣ୍ଡା ଦିନ, ତ ଟିକେ ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ ଯିବା ଭିତରକୁ। ଝିଅ ଦେଖନ୍ତୁ କେମିତି ହେଉଛି। ସବୁ ମନ୍ଦିର ବି ସବୁ ପାଖାପାଖି, ମାନେ ସମ୍ବଲପୁର ଷ୍ଟେସନରୁ ସବୁ 20-25 କିଲୋମିଟର ଭିତରେ, ସେଇ ଦୂରତା ଭିତରେ ହିଁ ସବୁ ମନ୍ଦିର ଯାହା ବି ଆମେ ଦେଖିଲୁ। ଆଉ ସେଇ ବେଶୀ ବାଟ ନୁହଁ, ସେଇ 20-25 କିଲୋମିଟର ଭିତରେ ଯେକୌଣସି ମନ୍ଦିର।
କୁହନ୍ତୁ ଆପଣଙ୍କ ଭାଇ, ଟିକେ ଟିକେ ରୁହ। କଣ ପାଇଁ ଆପଣ ମାଡ଼ ହଉଛନ୍ତି?
ମତେ ପଇସା ମାଗୁଛି, ପଇସା।
କର କର, କାନ୍ଦୁଛୁ ପୁଣି କଣ ପାଇଁ? କର କର।
ଦେଖ ପାଣି। ଏଇଠି ପାର୍କ ଅଛି। ଜେଜେ କରିଦେ ଜେଜେ।
ପଡୁ ପଡୁ, ଠିକ ହେଇଛି। ଆଉ ମୁଁ ତତେ ଧରିଥିଲି, ତୁ ଛାଡ଼ିଗଲା, ଛାଡ଼ିଗଲା।
କିଛି ହେଇନି, କିଛି ହେଇନି।
ମନ୍ଦିରକୁ ଚପଲ ପିନ୍ଧନ୍ତି କି? କେମିତି ପାଠ ଦେବେ ଯେ ଠାକୁର?
ଠାକୁର ରାଗିବେ, ଖୋଲିଦିଅ।
ଭଲ ହେଇଛି ନାଇଁ? ବଢିଆ ହେଇଛି କାମ ହେଇଛି। ଆଉ ଧର, ମନ ଧରିଥା ମାନେ ମୋ ଝିଅକୁ ଝିଅ।
ମୋ ବାପା ସାଙ୍ଗେ ଯେ ଆଁ।
ଭାଇ।
ବୋଉ ଖାଇ ପିଇକିନା ଯାଉଛନ୍ତି। ମାଉସୀ ଦେଖ, ଏ ମାଉସୀ, ଏଇ ଗୁଡ଼ ବାଜିବ ଚୁଇଁ, ଉଠି ପଡ଼ ମାଉସୀ। ଭଲ ନା? ଏଇ କରିବା ଏଇଟା ଗୀତଟା। ସେ ଆମର ଠାକି ଗଲେ। ମାଉସୀ ଠାକି ଗଲେ ଆମର। ଆଉ ୟାଙ୍କ ବୟସ ତ ମାତ୍ର 5, ୟାଙ୍କର 10, ତାଙ୍କର 21 ଯାଇନି। ଆଉ ଏ 15, 12, 13।
ଏଇ ଛାଡ଼ିବନି।
ଏମିତି ସବୁ ମଜାମସ୍ତି ଚାଲିଥିଲା ଆଜ୍ଞା। ନାଇଁ ନାଇଁ ଧନ, ଏଟା ଉଠେଇ ପାରିବୁନି।